ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମ୍ସ ଭୁବନେଶ୍ୱର ତରଫରୁ 775ଟି ପୋଷ୍ଟର ଭେକେନ୍ସି ଆସିଥିଲା, ଯେଉଁଥିରେ ଫେଜ୍ ୱାନ୍ରେ 22ଟା ପୋଷ୍ଟରେ କି ଆପ୍ଲାଏ ଚାଲିଥିଲା। ବର୍ତ୍ତମାନ ସମୟରେ ଫେଜ୍ ଟୁରେ କି 20ଟା ପୋଷ୍ଟରେ କି ଆପ୍ଲାଏ ଆରମ୍ଭ ହୋଇଯାଇଛି। ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓରେ ଦେଖେଇବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ, ଏମ୍ସ ଭୁବନେଶ୍ୱରରେ କି ଏଟା ହେଉଛି ଅଫିସିଆଲ ସାଇଟ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଡେସ୍କ୍ରିପସନ୍ରୁ ଏଇ ଯେଉଁ ସାଇଟ୍କୁ ଆସିପାରିବେ। ଦେଖନ୍ତୁ, ସାଇଟ୍କୁ ଆସିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କୁ ଏଠାରେ କି ଅପସନ୍ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, 2 ନମ୍ବର ଅପସନ୍ରେ ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ ରହୁଛି online application for 20 category of Group B and Group C। ଦେଖନ୍ତୁ, ଫେଜ୍ ଟୁରେ କି ଆପଣଙ୍କର ଏଥିରେ କି ଯେଉଁ ଆପ୍ଲାଏ କରିବା ପାଇଁ ଆପଣଙ୍କର 20ଟା ପୋଷ୍ଟ ରହୁଛି। ତ ସେଇ ଯେଉଁ 20ଟା ପୋଷ୍ଟ, କ'ଣ ସବୁ ପୋଷ୍ଟ ରହୁଛି, ଆମେ ପ୍ରଥମେ 20ଟା ପୋଷ୍ଟକୁ ଦେଖିନେବା। ଦେଖନ୍ତୁ, ଏପଟେ ଆପଣମାନେ ଏଟାକୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ସୋ ଫ୍ରେଣ୍ଡସ୍, କ'ଣ ସବୁ ଆପଣଙ୍କର ରହୁଛି ଆମେ ଦେଖିନେବା। ପ୍ରଥମେ ଏହାର ଯେଉଁ ଆପ୍ଲାଏ ଆରମ୍ଭ ହୋଇଛି, ତ ଆପ୍ଲାଏ ଡେଟ୍ଟିକୁ ଦେଖିବା। ଦେଖନ୍ତୁ, date of starting online application for phase two। Phase two ପାଇଁ ଆପଣଙ୍କର 19/8/2023ରେ କି ଷ୍ଟାର୍ଟ ହେଉଛି। Date closing of application for phase two। ଦେଖନ୍ତୁ, ଆପଣଙ୍କ ଯେଉଁ ଲାଷ୍ଟ ଡେଟ୍ ରହୁଛି, ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 9/9/2023। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର name of the post ସବୁ କ'ଣ ରହୁଛି। ଦେଖନ୍ତୁ, ପୋଷ୍ଟ ରହୁଛି ଆପଣଙ୍କର ଜୁନିୟର ଆଡମିନିଷ୍ଟ୍ରେଟିଭ୍ ଅଫିସର, ଯେଉଁଥିରେ ଏଥିରେ କି ଆପଣଙ୍କର ଗ୍ରୁପ୍ ବିରେ କି ପୋଷ୍ଟ ରହୁଛି। ନେକ୍ସଟ ରହୁଛି Medical Social Service Grade Officer Grade I, Group ବିରେ କି post, Programmer Data Processing Assistant Group B, Psychiatric Social Worker Group B, Public Health Nurse Group B ଏବଂ Radiotherapy Technician Grade 2I Group ବିରେ କି, Senior Nursing Officer Group B, Technical Officer ଯେଉଁଟାକି ଗ୍ରୁପ୍ ବିରେ କି ରହୁଛି, Technical Officer Group B, Technical Officer Technician Supervisor Group ବିରେ କି ରହୁଛି। ଦେନ୍ ରହୁଛି Dark Room Assistant Grade 2I Group ସିରେ କି ପୋଷ୍ଟ ରହୁଛି। କ୍ୟାସିୟରରେ କି ରହୁଛି ଗ୍ରୁପ୍ ବି, ଗ୍ୟାସ୍ ମେକାନିକରେ କି ଆପଣଙ୍କର ରହୁଛି ଗ୍ରୁପ୍ ସି, ଲାଇବ୍ରେରୀ ଆଟେଣ୍ଡାଣ୍ଟରେ କି ଗ୍ରେଡ୍ 2I group ସିରେ କି ରହୁଛି, ମେଡ଼ିକାଲ ରେକର୍ଡ଼ ଟେକ୍ନିସିଆନରେ କି ଗ୍ରୁପ୍ ସି ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଅଫିସ୍ ଆଟେଣ୍ଡାଣ୍ଟରେ କି ଗ୍ରେଡ୍ 2I ରହୁଛି। ନେକ୍ସଟ ରହୁଛି ପମ୍ପ ମେକାନିକରେ କି ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି, Senior Administrative Assistant Group C, Gas Officer Group ସିରେ କି ରହୁଛି, Store Attendant Grade 2I Group C ଲେଭେଲରେ କି ଆପଣଙ୍କର ଏଥିରେ କି ସବୁ ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଏସବୁ ଆପଣଙ୍କର ଦିଆହେଇଛି। ତ ଏଇ ଯେଉଁ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକୁ ଦେଖିକି ଆପଣମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଏଠାରେ ଗୋଟେ ଆପଣଙ୍କର ଏଠାରେ କି ଯେଉଁ ଆପ୍ଲାଏରେ କି ଲିଙ୍କ୍ ଦିଆହେଇଛି, ତ ଏଇଥିରେ କି ଆପଣମାନେ କ୍ଲିକ୍ କରିକି ସେ ସାଇଟ୍କୁ ମଧ୍ୟ ଆପଣମାନେ ଯାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଅଫିସିଆଲ ସାଇଟ୍। ତ ଆପଣଙ୍କୁ ସାଇଟ୍କୁ ଆସିଲା ପରେ ଏଠାରେ ରହିଛି, ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 19 ଅଗଷ୍ଟରେ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରହୁଛି 9 ସେପ୍ଟେମ୍ବର। ଆପଣଙ୍କର ଏଇଭଳି ଆପଣଙ୍କର ଏଠାରେ କି ରହୁଛି। ତ ଏଠାରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ତ ହେଲ୍ପଲାଇନ୍ରେ କି ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଲଗ୍ଇନ୍ ଲେଖା ହେଇଛି, ତ ରେଜିଷ୍ଟର ଉପରେ ଆପଣଙ୍କୁ କ୍ଲିକ୍ କରିକି ରେଜିଷ୍ଟର କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, ଲୋଡ଼ିଂ, ପ୍ଲିଜ୍ ୱେଟ୍। ତ ଆସିଲା ପରେ ଆପଣଙ୍କୁ ଏଇଭଳି କିଛି ଇନଷ୍ଟ୍ରକ୍ସନ୍ସ ଦେଖିବା ପାଇଁ ମିଳିଯିବ। ତାପରେ ଏଠାରେ କି ଆପଣଙ୍କର ଯେଉଁ ପୋଷ୍ଟ ନେମ୍ ଲେଖା ହେଇଛି, ଆପଣମାନେ ଆକ୍ଚୁଆଲି କେଉଁ ପୋଷ୍ଟରେ କି ଆପ୍ଲାଏ କରିବେ, ତ ଏଠାରେ ଆପଣମାନଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ବହୁତ ସାରା ପୋଷ୍ଟ ରହୁଛି। ତ ଏଠାରେ କି ମୁଁ ଦେଖନ୍ତୁ, ଏଠାରେ ଯେଉଁ ଅଫିସ୍ ଆଟେଣ୍ଡାଣ୍ଟ ଅଛି, ତ ଅଫିସ୍ ଆଟେଣ୍ଡାଣ୍ଟକୁ ମୁଁ ଏଠାରେ କି ଚୁଜ୍ କରିନେଉଛି। ତାପରେ ଆପଣଙ୍କର ଏଠାରେ କି ଯେଉଁ ରହୁଛି କ୍ୟାଣ୍ଡିଡେଟ୍ ବା ଆପ୍ଲିକାଣ୍ଟର ଫୁଲ୍ ନେମ୍, ତ ଫୁଲ୍ ନେମ୍ଟିକୁ ଏଠାରେ କି ଲେଖିବେ। ନେକ୍ସଟ ଆପଣଙ୍କର ଏଠାରେ କି ମୋବାଇଲ୍ ନମ୍ବରଟିକୁ ଏଠାରେ କି ଲେଖିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଲେଖିବେ ନମ୍ବରଟିକୁ। ଦେନ୍ ନେକ୍ସଟ ଆପଣଙ୍କର ଅଲ୍ଟରନେଟିଭ୍ ନମ୍ବର ଯଦି ଅଛି, ତ ତାହେଲେ ଏଠାରେ କି ଦେଇପାରିବେ। ନେକ୍ସଟ ଆପଣଙ୍କ ମେଲ୍ ଆଇଡ଼ିଟା ଆପଣମାନେ ଏଠାରେ କି ଟାଇପ୍ କରିବେ। ତାପରେ ଏଠାରେ କି ଯେଉଁ ଜେନେରେଟ୍ OTP ଲେଖା ହେଇଛି, ତ ଜେନେରେଟ୍ OTP ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଆଉ ଓଟିପିକୁ ଏକ ମେଲ୍କୁ ଏକ OTP ଯିବ, ତ ସେଇ ଓଟିପିଟାକୁ ଏଠାରେ କି ଦେବା ପାଇଁ ପଡ଼ିବ।
ତାପରେ ତଳେ ଯେଉଁ ଆପଣଙ୍କର ରହୁଛି ଡିକ୍ଲାରେସନ୍, I agri ଉପରେ କ୍ଲିକ୍ କରିବେ। ଏଠାରେ କ୍ୟାପଚା କୋଡ଼୍ଟିକୁ ଭରିବେ। ତାପରେ ଏଠାରେ ରିଭେରିଫାଇ ଉପରେ ଆପଣଙ୍କର କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ID ପାସୱାର୍ଡ଼ଟି କ୍ରିଏଟ୍ ହେଇଯିବ। ତାପରେ ଆପଣଙ୍କ ଏଠାରେ କି ହୋମ୍ ପେଜ୍କୁ ଆସିବେ ବା ଲଗ୍ଇନ୍ ଆପଣମାନେ କରିକି ଆପଣଙ୍କର ଯେଉଁ ମେଲ୍କୁ ଏକ OTP ଯାଇଛି ବା ଆପଣଙ୍କର ପାସୱାର୍ଡ଼ ଯାଇଛି, ତ ସେଇ ପାସୱାର୍ଡ଼ଟିକୁ ଏଠାରେ କି ଦେଇକି ଲଗ୍ଇନ୍ ହେଇପାରିବେ। ସୋ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଏଠାରେ କି ଡିଟେଲ୍ସ ଶୋ ହେବ। ତ ଡିଟେଲ୍ସ ଆପଣମାନେ ଏଠାରେ କି ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଆପଣଙ୍କର ଲେଖା ହେଇଛି ଯେ "Go to application"। Go to application ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ସାମ୍ନାରେ ଏଭଳି ଆସିବ, "ଲୋଡ଼ିଂ, ପ୍ଲିଜ୍ ୱେଟ୍"। ଏଠାରେ ଆପଣଙ୍କୁ ଏଠାରେ କି ଯେଉଁ eligibility criteria, communication details, qualification and experience ଆଉ ଡକୁମେଣ୍ଟ ଆଣ୍ଡ ପେମେଣ୍ଟ, ଆପଣଙ୍କର ଏତିକି ଅପସନ୍କୁ ଆପଣଙ୍କୁ ଏଥିରେ କି ଭରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଇଲିଜିବିଲିଟି ଡିଟେଲ୍ସ ଏଠାରେ ଆପଣଙ୍କୁ ଶୋ ହେବ, ରେଜିଷ୍ଟର ସମୟରେ ଯାହା ବି ଭରା ହେଇଛି। ଦେଖନ୍ତୁ, ଏଠାରେ କି ଜେଣ୍ଡର ରହୁଛି। ତ ଜେଣ୍ଡର ଉପରେ କ୍ଲିକ୍ କରିକି ଆପଣଙ୍କର ଜେଣ୍ଡର ମେଲ୍ ଫିମେଲ୍କୁ ଚୁଜ୍ କରିନିଅନ୍ତୁ। ତାପରେ ଏଠାରେ କି ଆପଣଙ୍କର ଯେଉଁ ରହୁଛି ଡେଟ୍ ଅଫ୍ ବାର୍ଥ, ତ ଡେଟ୍ ଅଫ୍ ବାର୍ଥ ଏଠାରେ ଯେଉଁ କ୍ୟାଲେଣ୍ଡରର ଚିହ୍ନ ରହିଛି, କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଆପଣମାନେ ଡେଟ୍ ଅଫ୍ ବାର୍ଥକୁ ବାଛି ନିଅନ୍ତୁ। ଏହାପରେ ଯେଉଁ ରହୁଛି ନ୍ୟାସନାଲିଟି, ତ ନ୍ୟାସନାଲିଟି ଉପରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କର ଏଠାରେ ନ୍ୟାସନାଲିଟି ଚୁଜ୍ ନ୍ୟାସନାଲିଟି ଆପଣଙ୍କର ଏଇଭଳି ଆପଣଙ୍କର ଆସିବ, ଏ ସିଟିଜେନ୍ ଅଫ୍ ଇଣ୍ଡିଆ। ତ ଏଇଟାକୁ ଆପଣମାନେ ଚୁଜ୍ କରିବେ। ତାପରେ ଏଠାରେ କି ଯେଉଁ ରହୁଛି "Are you J&K domicile between 1/1/1980?" ତ ଯଦି ଆପଣମାନେ ଏଥିରେ ଏଠାରେ ଆକ୍ଚୁଆଲି ଆପଣଙ୍କର ଯେଉଁ ଜାମ୍ମୁ ଏବଂ କାଶ୍ମୀରରେ କି ଯଦି ଆପଣମାନେ ଅଧିବାସୀ ଏଇ ଯେଉଁ ଡେଟ୍ ସୁଦ୍ଧା ଆପଣମାନେ, ତ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ କି ଯେଉଁ ରିଜର୍ଭେସନ୍ କ୍ୟାଟେଗୋରୀ, ଆପଣଙ୍କର କ୍ୟାଟେଗୋରୀ କ'ଣ, ତ ଏଠାରେ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ରହିଛି ଅନରିଜର୍ଭ କ୍ୟାଟେଗୋରୀ, EWS, OBC, SC, ST, ଯାହା ବି କ୍ୟାଟେଗୋରୀ ରହିଛି, ତ ଆପଣମାନେ ଗୋଟେ କ୍ୟାଟେଗୋରୀକୁ ଚୁଜ୍ କରିବେ। ତାପରେ ଆପଣଙ୍କୁ ଏଠାରେ ତଳକୁ ସ୍କ୍ରଲ୍ ଡାଉନ୍ କରିବା ପାଇଁ, ସ୍କ୍ରଲ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠାରେ କି ଆସିବ ଫାଦର୍ସର ନେମ୍। ଫାଦର୍ସର ନେମ୍ ଲେଖିବେ, ମଦର୍ସର ନେମ୍ ଏଠାରେ କି ଟାଇପ୍ କରିବେ। ମେରିଟାଲ ଷ୍ଟାଟସ୍ ଆପଣଙ୍କର କ'ଣ, ମ୍ୟାରେଡ୍ କି ଅନମ୍ୟାରେଡ୍, ଏଠାରେ କି ଚୁଜ୍ କରିବେ। ରିଲିଜନ୍ ଆପଣଙ୍କର ଏଠାରେ କି ଚୁଜ୍ କରିବେ ହିନ୍ଦୁ। ନେକ୍ସଟ ଆପଣଙ୍କର ଏଠାରେ ଗୋଟେ ଅପସନ୍ ଆସିବ, "Are you widow, divorce woman, woman judicially separated and who are not remarried?" ଦେଖନ୍ତୁ, ଯଦି ଆପଣମାନେ ବିଧବା ଅଛନ୍ତି ବା ଡିଭୋର୍ସ ପର୍ସନ୍ ଅଛନ୍ତି ବା ଆପଣଙ୍କର କୌଣସି ପ୍ରକାର ଜୁଡ଼ିସିଆଲି ସେପାରେଟ୍ ଆପଣମାନେ ଓମେନ୍ ଅଛନ୍ତି, ତ ସେଇ କ୍ୟାଣ୍ଡିଡେଟ୍ ମାନେ ହିଁ ଏଇଟାକୁ ଚୁଜ୍ କରିପାରିବେ, ୟେସ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ଏଟାକୁ ଛାଡ଼ିପାରିବେ, ନୋ ଉପରେ କ୍ଲିକ୍ କରିପାରିବେ। ତାପରେ ନେକ୍ସଟ ଆପଣଙ୍କର ଆସିବ ପ୍ରିଫାର୍ଡ ଟେଷ୍ଟ ଷ୍ଟେଟ୍। ତ ଏଠାରେ କି ଆମକୁ ଓଡ଼ିଶାକୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ ପ୍ରିଫାର୍ଡ ଟେଷ୍ଟ ସିଟି, ତ ଏଠାରେ କି ଆମର ଯେଉଁ ସିଟି ବାଲେଶ୍ୱର ବା ଭଦ୍ରକ ବା ଆପଣଙ୍କର ଯାହା ବି ରହୁଛି, ତ ଏଠାରେ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଆପଣଙ୍କର ଏଠାରେ କି ସବୁ ଆସିବ। ତ ଏଠାରେ କି ମୁଁ ଓଡ଼ିଶାକୁ ଏଠାରେ କି ଚୁଜ୍ କରିନେଲି। ତାପରେ ଏଠାରେ କି ଯେଉଁ ଆପଣଙ୍କର ରହୁଛି ପ୍ରିଫର୍ଡ ମାନେ ଟେଷ୍ଟ ସିଟି, ତ ଏଟାକୁ ଚୁଜ୍ କରିବା। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହୁଛି। ତ ଏଇସବୁ ଜାଗାରେ ହିଁ ଆପଣମାନେ ଏଟାକୁ ଚୁଜ୍ କରିପାରିବେ। ଏଇସବୁ ସିଟି ବାଲେଶ୍ୱର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁର। ତ ଏଇ ଯେଉଁ ଏତିକି ସିଟିକୁ ଆପଣମାନେ ଚୁଜ୍ କରିପାରିବେ। ନେକ୍ସଟ ଏଇଭଳି ଭାବରେ ଆପଣମାନେ ପ୍ରିଫର୍ଡ ଟେଷ୍ଟ ଆପଣମାନେ ଓଡ଼ିଶାକୁ ଚୁଜ୍ କରିକି ତାପରେ ଏପଟେ ଆପଣମାନେ ସିଟିକୁ ଚୁଜ୍ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପର୍ସନ୍ ୱିଥ୍ ବେଞ୍ଚମାର୍କ ବା ଡିଜାବିଲିଟି। ଯଦି ଆପଣମାନେ ଭିନ୍ନକ୍ଷମ ଅଛନ୍ତି ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଦେନ୍ ଆପଣମାନେ ଏଠାକୁ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଠାରେ କି ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ କି ଯେଉଁ ବ୍ୟାଙ୍କ ଡିଟେଲ୍ସ ଦିଆହେଇଛି, ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କୁ ଏଠାରେ କି ଯେଉଁ name of the account holder, account holder କି ନେମ୍ ଲେଖିବେ। ତାପରେ ବ୍ୟାଙ୍କ ନେମ୍ ଲେଖିବେ, କେଉଁ ବ୍ରାଞ୍ଚ, ତ ଏଠାରେ ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଏଠାରେ ଲେଖିବା ପାଇଁ ପଡ଼ିବ। IFSC code ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଏକ୍ସ ସର୍ଭିସ୍ ମେନ୍ ଡିଟେଲ୍ସ, ତ ଏକ୍ସ ସର୍ଭିସ୍ ମ୍ୟାନ୍ ଆପଣମାନେ ଯଦି ଅଛନ୍ତି ତ ୟେସ୍ କରିବେ, ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ କି ଯେଉଁ ରହୁଛି ଡିପାର୍ଟମେଣ୍ଟାଲ ଏମ୍ପ୍ଲୟ ଡିଟେଲ୍ସ, ଯଦି ଆପଣମାନେ ଏଥିରେ କି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯଦି ଏମ୍ସରେ କାମ କରୁଛନ୍ତି, ଭୁବନେଶ୍ୱର ଏମ୍ସରେ, ଦେନ୍ ଆପଣମାନେ ଏଠାରେ କି ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଥିରେ କି ନୋ ଉପରେ କ୍ଲିକ୍ କରିପାରିବେ। Central state government employee details, ଯଦି ଆପଣମାନେ କୌଣସି ପ୍ରକାର ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କି କୌଣସି ପ୍ରକାର ଚାକିରି କରୁଛନ୍ତି, ୟେସ୍, ଅଦରୱାଇଜ୍ ଆପଣମାନେ ଏଠାରେ କି ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ସେଭ୍ ଆଣ୍ଡ ନେକ୍ସଟ ଲେଖା ଅଛି, ତ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଆସିବ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଡିଟେଲ୍ସ। ତ ଏଠାରେ ଯେଉଁ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଆଡ୍ରେସ୍ ଲାଇନ୍ 1 ଲେଖି ଆପଣଙ୍କର ଏଠାରେ କି ଏଟ୍ ଦେଇପାରିବେ, ଆଡ୍ରେସ୍ ଲାଇନ୍ 2ରେ ଏଟ୍ ପୋଷ୍ଟ ଆପଣମାନେ ଦେଇପାରିବେ। ଦେନ୍ ନେକ୍ସଟ ଆପଣଙ୍କର ଯେଉଁ ରହୁଛି କଣ୍ଟ୍ରି ରହୁଛି, କଣ୍ଟ୍ରି ଆମର ଇଣ୍ଡିଆକୁ ଏଠାରେ କି ଚୁଜ୍ କରିନିଅନ୍ତୁ।
ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଏଠାରେ କି ଯେଉଁ ଷ୍ଟେଟ୍ ରହିଛି, ତ ଷ୍ଟେଟ୍କୁ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଯେଉଁ ସିଟି ବା ଡିଷ୍ଟ୍ରିକ୍ଟ ଲେଖା ହେଇଛି, ତ ସିଟି ଡିଷ୍ଟ୍ରିକ୍ଟକୁ ଏଠାରେ କି ଚୁଜ୍ କରିବେ। ନେକ୍ସଟ ଆପଣଙ୍କର ଯେଉଁ ପୋଷ୍ଟାଲ କୋଡ଼୍ ରହିଛି, ତ ଏଠାରେ କି ପୋଷ୍ଟାଲ କୋଡ଼୍ଟିକୁ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତାପରେ ଏଠାରେ କି ଯଦି ରହୁଛି "Is permanent address same and correspondent address same?" ଯଦି ପାରମାନେଣ୍ଟ ଆଉ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ସେମ୍ ଅଛି, ଦେନ୍ ଆପଣମାନେ ଏଠାରେ କି ୟେସ୍ କରିବେ। ଅଦରୱାଇଜ୍ ଆପଣମାନେ ଏଟାକୁ ନୋ ଉପରେ କ୍ଲିକ୍ କରିଦେବେ। ତାପରେ ଏଠାରେ କି ଯେଉଁ ଦେଖନ୍ତୁ, ପାରମାନେଣ୍ଟ ଆଡ୍ରେସ୍ ଯାହା ବି ରହିଛି, ତ ଏଠାରେ କି ସବୁ ଅଟୋମେଟିକାଲି ଏଠାରେ କି ଆପଣଙ୍କର ଆସିବ। ତାପରେ ଏଠାରେ କି ଯେଉଁ ସେଭ୍ ଆଣ୍ଡ ନେକ୍ସଟ ଲେଖା ହେଇଛି, ତ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଆସିବ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଡିଟେଲ୍ସ। ତ ଏଠାରେ ଆପଣଙ୍କର କ୍ୱାଲିଫିକେସନ୍କୁ ଦେବା ପାଇଁ ପଡ଼ିବ। Name of the board council, ତ ଆପଣଙ୍କର ଏଠାରେ ବୋର୍ଡ଼ ଲେଖିବେ, ବିଏସ୍ଇ ଓଡ଼ିଶା ଲେଖିପାରିବେ ଟେନ୍ଥଟାକୁ ଆପଣଙ୍କର। ଦେଖନ୍ତୁ, ନେକ୍ସଟ ହେଉଛି ଇୟର୍ ଅଫ୍ ପାସିଂ। ଆପଣମାନେ କେଉଁ ଇୟର୍ରେ କି ଟେନ୍ଥ ପାସ୍ ଆଉଟ୍ ହେଇଛନ୍ତି, ତ ଏଠାରେ କି ଦେଇପାରିବେ। ନେକ୍ସଟ ରହୁଛି ଇନଷ୍ଟିଚ୍ୟୁଟ୍ ନେମ୍। ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍ କ'ଣ ବା ଆପଣଙ୍କର ସ୍କୁଲ ନେମ୍ ଏଠାରେ କି ଦେବେ। ନେକ୍ସଟ ରହୁଛି ଆପଣଙ୍କର ସବଜେକ୍ଟ କମ୍ବିନେସନ୍। ତ ଆପଣଙ୍କର ଏଠାରେ କ'ଣ ସବୁ ସବଜେକ୍ଟ ଆପଣଙ୍କର ରହିଥିଲା, ତ ଏଠାରେ ଦେବା ପାଇଁ ପଡ଼ିବ। "Please select any of the following", ତ ଏଠାରେ କି ଆପଣଙ୍କୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଯେଉଁ ଅବଟେନ୍ ମାର୍କ ଏବଂ ମ୍ୟାକ୍ସିମମ୍ ମାର୍କ ଆପଣଙ୍କର କେତେ କେତେ ଥିଲା, ତ ଏଠାରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ସେଇଭଳି ଆପଣଙ୍କର ଯେଉଁ ଇଣ୍ଟରମିଡ଼ିଏଟ୍ ବା ଆପଣଙ୍କର ଯେଉଁ +2 ଆପଣଙ୍କର ଯେଉଁ ରହିଛି, +2ରେ ଆପଣଙ୍କର ସେଇଭଳି ଆପଣଙ୍କୁ ଏଠାରେ କି name of the board CHSE Odisha ଆପଣମାନେ ଲେଖିବେ। ପାସିଂ ଇୟର୍ ଆପଣଙ୍କର ଏଠାରେ କି ଯାହା ଯେଉଁ ଇୟର୍ରେ ପାସ୍ ହେଇଛନ୍ତି, ଏଠାରେ ଦେବେ। ଇନଷ୍ଟିଚ୍ୟୁଟ୍ ନେମ୍ ବା କଲେଜ ନେମ୍ ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ନେକ୍ସଟ ହେଉଛି "Please select any of the following", ତ ଆପଣଙ୍କୁ ଏଠାରେ କି ଯେକୌଣସି ଗୋଟିକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ଅବଟେନ୍ ମାର୍କ ଆଉ ମ୍ୟାକ୍ସିମମ୍ ମାର୍କକୁ ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଠାରେ କି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ନେମ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ମୁଁ ଆଇଟିଆଇକୁ ଚୁଜ୍ କଲି। ଆଇଟିଆଇରେ ଏଠାରେ ଆଇଟିଆଇ ଇନଷ୍ଟିଚ୍ୟୁଟ୍ ଯେଉଁଥିରେ କରିଛନ୍ତି, ତ ସେଟାକୁ ଲେଖିବେ। ମାନେ ଏଇଟା ମୁଁ ଯେଉଁ ପୋଷ୍ଟରେ ଆପ୍ଲାଏ କରୁଛି, ସେଟାର ଆଇଟିଆଇ ମାଗୁଛି, ତ ଆଇଟିଆଇ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଶୋ ହେବ। ନେକ୍ସଟ ଆପଣଙ୍କର ଆଇଟିଆଇ କଲେଜର କି ନେମ୍ ଲେଖିବେ। କ'ଣ ସବୁ ଆପଣଙ୍କର ସବଜେକ୍ଟ ବା ସ୍ପେଶାଲାଇଜେସନ୍ ଆପଣଙ୍କର ଯେଉଁ ସବଜେକ୍ଟ ଥିଲା, ସବୁ ଲେଖିବେ। ପାସିଂ ଇୟର୍ ଆଉ ମନ୍ଥ ଲେଖିବେ। ତାପରେ ଏଠାରେ କି ଯେଉଁ ଆପଣଙ୍କର ରହୁଛି ଫଲୋଇଂ ଏନି ଅଫ୍ the, ତ ଏଠାରେ କି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ମାର୍କ ଡିଟେଲ୍ ଏଠାରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଏଡ଼ିସନାଲ୍ କ୍ୱାଲିଫିକେସନ୍ ଯଦି ଅଛି, ତ ଆପଣମାନେ ଏଟାକୁ ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ଏଟା ଯେଉଁ ଏକ୍ସପିରିଏନ୍ସ ଡିଟେଲ୍ସ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି ଆସିବ। ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଯେଉଁ ଲେଖା ହେଇଛି ଅପଲୋଡ଼ ଦ ସ୍କାନ୍ ସାଇଜ୍, ଯେଉଁ ଆପଣଙ୍କର ଏଠାରେ ଡକୁମେଣ୍ଟକୁ ଅପଲୋଡ଼ କରିବେ। ପ୍ରଥମେ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋକୁ ଆପଣଙ୍କୁ ଏଠାରେ ଆଟାଚ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କର ଯେଉଁ ଫଟୋ, ତ ଫଟୋର ସାଇଜ୍ ଆପଣଙ୍କର 100 କେବି ମଧ୍ୟରେ କି ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର 50ରୁ ମ୍ୟାକ୍ସିମମ୍ ଆପଣଙ୍କର 100 କେବି ଭିତରେ ଆପଣଙ୍କର ଫଟୋର ସାଇଜ୍ ହେଇଥିବା ଦରକାର। ତ ଏଇଭଳି କିଛି ଆପଣଙ୍କର ରହୁଛି। ନେକ୍ସଟ ଆପଣଙ୍କର ସିଗ୍ନେଚରକୁ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ନେକ୍ସଟ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସାର୍ଟିଫିକେଟ୍ ବଗେରା, ତ ସେଇଗୁଡ଼ିକୁ ଆପଣଙ୍କୁ ଏଠାରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠାରେ କି ଯେଉଁ ଆପଣଙ୍କର ପେମେଣ୍ଟଟି ଆସିବ, ପେମେଣ୍ଟ ଆସିଲା ପରେ ଏଠାରେ ଯେଉଁ ଅନଲାଇନ୍ ପେମେଣ୍ଟ ଲେଖା ହେଇଛି, ତ ଏଠାରେ ଆପଣଙ୍କର ଅନଲାଇନ୍ରେ କି ପେମେଣ୍ଟକୁ ଚୁଜ୍ କରିବେ। ଏଠାରେ ଆପଣଙ୍କୁ ସବୁ ଯେଉଁ ଏଠାରେ କି ଟିକ୍ ଲଗାଇବା ପାଇଁ ପଡ଼ିବ। ଏଇଭଳି ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚେକ୍ ଲଗାଇବେ। ନେକ୍ସଟ ଆପଣଙ୍କୁ ଏଇଭଳି ଚେକ୍ ଲଗାଇବା ପାଇଁ ପଡ଼ିବ। ଏଠାରେ କ୍ୟାପଚା କୋଡ଼ଟି ରହିଛି, କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିବେ। ତାପରେ ଯେଉଁ ଆପଣଙ୍କର ଯେଉଁ ରହିଛି ରିଭ୍ୟୁ ସବମିଟ୍, ତ ସବମିଟ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଇଭଳି ଭାବରେ ପେମେଣ୍ଟ କୋଡ଼ଟିକି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଆପ୍ଲାଏ ପ୍ରୋସେସ୍ର ଏକ ଡେମୋ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି କି ଏହାର ସିଲାବସ୍ କ'ଣ ସବୁ ରହୁଛି ଏଇ ସବୁ ଯେଉଁ ସବଜେକ୍ଟରେ କି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ଆପ୍ଲାଏରେ କି ଅସୁବିଧା ହେଉଛି, ତ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବେ। Thank you watching for this video.